ପ୍ରିଜନ୍ ଆଡମିନିଷ୍ଟ୍ରେସନ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଯେତେ ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ପୁଲିସ ଅଛି, ଜୁଡ଼ିସିଆରୀ ଅଛି ଏବଂ ପ୍ରିଜନ୍ ଅଛି, mainly prosecution and other wings are also there. ତା ଭିତରେ ପ୍ରିଜନର ଇମ୍ପୋର୍ଟାନ୍ସ ହେଲା ସବୁ କ୍ରିମିନାଲ ମାନଙ୍କୁ ରିଫର୍ମେଟିଭ ୱେରେ ତାଙ୍କୁ କେମିତି ଭଲ ଭାବରେ ରଖିବା, ତାଙ୍କର ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ଟ କରିବା ଏବଂ ତାଙ୍କୁ ରିଫର୍ମେଟିଭ ୱେରେ ନେଇଯିବା ହେଉଛି ପ୍ରିଜନ୍ ଆଡମିନିଷ୍ଟ୍ରେସନର ମେନ୍ କାମ। ଆପଣମାନେ ବୋଧହୁଏ ଜାଣିନଥିବେ, 18,000ରୁ ଉର୍ଦ୍ଧ୍ୱ ଇନମେଟ୍ସ ଆମର 84 ଜେଲରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଡିଫରେଣ୍ଟ ଜେଲରେ। It's a huge task to administer them because ପ୍ରତ୍ୟେକ ଦିନ ତାଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଇସ୍ୟୁଜ୍ ହୁଏ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ତାଙ୍କୁ ଖାଇବା ପିଇବା ଦେବା, ତାଙ୍କୁ ପ୍ରପରଲି ରଖିବା, ଲକଅପ୍ କରିବା ଏବଂ ତାଙ୍କୁ ଆଡମିନିଷ୍ଟର କରିବାରେ ବହୁତ ପ୍ରକାର ଇସ୍ୟୁଜ୍ ଆଉ ଚ୍ୟାଲେଞ୍ଜେସ୍ ଅଛି। ତା ଭିତରେ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଜାଣିନଥିବେ, ଆମର ପାଖାପାଖି 976 ଜଣ ସାଇକାଟ୍ରିକ୍ ପେସେଣ୍ଟ ତା ଭିତରେ ଅଛନ୍ତି। ସୋ ଯେଉଁମାନେ ଜେଲ୍ ଭିତରକୁ ଆସନ୍ତି, ତାଙ୍କର ମନସ୍ତତ୍ଵ ବହୁତ ଡାଉନ୍ ଥାଏ ଏକରେ। ତାଙ୍କ ଭିତରୁ ଗୁଡ଼ାଏ ସାଇକାଟ୍ରିକ୍ ପେସେଣ୍ଟ ଥାନ୍ତି। ଆମ ଡକ୍ଟର ଯେତେବେଳେ ସ୍କ୍ରିନିଂ କରନ୍ତି, ସାଇକାଟ୍ରିକ୍ ପେସେଣ୍ଟ ଥାନ୍ତି। ତ ସେ ସାଇକାଟ୍ରିକ୍ ପେସେଣ୍ଟ ମାନେ ବି it is more than a ରାଞ୍ଚିର ଗୋଟେ ସାଇକାଟ୍ରିକ୍ ସେଲ୍ଠୁ ଅଧିକା ଲୋକ ଆମର ଜେଲ୍ ଭିତରେ ଖାଲି ଅଛନ୍ତି। ତ ତାଙ୍କୁ ବି ହ୍ୟାଣ୍ଡେଲ୍ କରିବା is another big challenge. ତାକୁ ଛାଡ଼ିକିରି ଅନ୍ୟ ବହୁତ ଲୋକଙ୍କର ସାଇକୋଲୋଜିକାଲ ଇସ୍ୟୁଜ୍ ଥାଏ। ଯାହାର କନଭିକ୍ସନ୍ ହୁଏ, ତାର ବି ସାଇକୋଲୋଜିକାଲ ଇସ୍ୟୁ ହୁଏ ଏବଂ ତାକୁ ଆମେ କେମିତି କାଉନସେଲିଂ କରିବୁ, ହ୍ୟାଣ୍ଡେଲ୍ କରିବୁ। ସେଥିପାଇଁ ଏସବୁ ଦିଗରେ ରିଫର୍ମେଟିଭ କାମ କରିବା ପାଇଁ ଆମେ ଗତ 6 ମାସ ଭିତରେ ବହୁତ ପ୍ରକାର ଆକ୍ସନ୍ ଆରମ୍ଭ କରିଛୁ। ଯେମିତିକି ଆମେ କମ୍ପଲସରି ୟୋଗା ଇଣ୍ଟ୍ରୋଡ୍ୟୁସ୍ କରିଛୁ। ପ୍ରତ୍ୟେକ ଦିନ ପ୍ରାୟ 80% of inmates are participating in yoga. ଆମେ 106 ଜଣ ୟୋଗା ଟ୍ରେନର ଡିଫରେଣ୍ଟ ଜେଲରେ ଦେଇଛୁ। 35 ଜଣ ମେଣ୍ଟାଲ ଆଣ୍ଡ ସାଇକୋଲୋଜିକାଲ କାଉନସେଲର ଆମେ ଏନଗେଜ୍ କରୁଛୁ, ଯେଉଁମାନେ କାଉନସେଲିଂ କରିବେ, because ବହୁତ ପ୍ରକାର ଇସ୍ୟୁଜ୍ ଥାଏ। ଆମେ ଡି ଆଡିକ୍ସନ୍ ସେଣ୍ଟର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, because ବହୁତ ଆଡିକ୍ଟ ବି ତା ଭିତରକୁ ଆସନ୍ତି, ଯେଉଁମାନେ ଭାଓଲେଣ୍ଟ ହୁଅନ୍ତି। ତାଙ୍କୁ ଆଡିକ୍ସନକୁ କେମିତି ତାଙ୍କୁ କଣ୍ଟ୍ରୋଲରେ ରଖାଯିବ ଏବଂ ତାଙ୍କୁ ରିଫର୍ମେଟିଭ ୱେରେ ନିଆଯିବ ଏବଂ ଡି ଆଡିକ୍ସନ୍ କରାଯିବ, ସେଥିପାଇଁ ତାର ଗୋଟେ ପ୍ରପୋଜାଲ ଆମର ଗଭର୍ଣ୍ଣମେଣ୍ଟରେ ଅଛି। ଆମେ ସେ ଲୋକମାନଙ୍କୁ କଣ୍ଟିନ୍ୟୁଅସଲି କେମିତି ଏନଗେଜ୍ କରିକି ରଖିବୁ, ସେ ଦିଗରେ ମଧ୍ୟ ଆମେ ଗୁଡ଼ାଏ ଆକ୍ସନ୍ ନେଇଛୁ। ଗୁଡ଼ାଏ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍ ବର୍ତ୍ତମାନ ଲଗେଇଛୁ, ଅଗରବତୀ ମେକିଂ, ସେ LED bulb making, candle making and paper plate making, ଏସବୁ ଜିନିଷରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକିରି ଆମେ ଗୁଡ଼ାଏ ଜିନିଷ ଏବେ ୟା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏବଂ ତାଙ୍କୁ ଏନଗେଜ୍ କରିବା ପାଇଁ ଚେଷ୍ଟା କରୁଛୁ। Coming to security aspect, important aspect ହେଉଛି ଆମ ପାଇଁ କି ତାଙ୍କୁ ସିକ୍ୟୋର ଭାବରେ ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ସନ୍ ଦେଇକରି ତାଙ୍କୁ ରଖିବା ହେଉଛି ଆମର ଗୋଟେ ଦାୟିତ୍ୱ। ସେଇ ଦାୟିତ୍ୱ ବି ଆମେ ଠିକ୍ ଭାବରେ କେମିତି ନିଭେଇବୁ, ସେଥିପାଇଁ ଆମେ ଚେଷ୍ଟିତ ସବୁବେଳେ। ସିକ୍ୟୁରିଟି କେମିତି ଇମ୍ପ୍ରୁଭ୍ କରିବୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଆମର ବିଗତ ବର୍ଷମାନଙ୍କରେ ଯେଉଁ ଏସ୍କେପ୍ ହେଇଛି, ତାର ଫିଗର ବୋଧହୁଏ ଆପଣମାନେ ଜାଣିନାହାନ୍ତି। ମୁଁ ଆଉଥରେ ଆପଣମାନଙ୍କ ଅବଗତ ପାଇଁ କହିଦେଉଛି। 2024ରେ ଆମର 12 ଜଣ ଏସ୍କେପ୍ କରିଥିଲେ ଡିଫରେଣ୍ଟ ଜେଲ୍ରୁ ଏବଂ 2025ରେ କେବଳ ଛଅ ଜଣ ଏସ୍କେପ୍ କରିଥିଲେ। ଏଇ ଛଅ ଜଣ ଭିତରୁ ଆମର ଅଲରେଡ଼ି ଦୁଇ ଜଣ ଧରା ପଡ଼ି ସାରିଛନ୍ତି ଏବଂ ଜଣେ ଏକ୍ସପାୟାର କରିଯାଇଛି, ଆଉ ତିନି ଜଣଙ୍କୁ ଖୋଜା ଚାଲିଛି। ସିମିଲାରଲି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ କରିଥିଲୁ ଯେ ଯେଉଁମାନେ ଫର୍ଲୋରେ ଯାଉଛନ୍ତି। ବିଗତ ବର୍ଷମାନଙ୍କରେ ଆମେ ଗୋଟେ ଷ୍ଟଡି କଲୁ ଯେ ବହୁତ ଲୋକ ଫର୍ଲୋରେ ଯାଇକି ଆଉ ଥରେ ଫେରି ନାହାନ୍ତି, they have not returned to the prison. ସେଇଭଳିଆ ଆମର ନନ୍ ସରେଣ୍ଡର କେସ୍ ଥିଲା। 2000 ମସିହାରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କଲୁ। ଆପଣମାନେ ଭାବୁଥିବେ ବୋଧେ ଏଇ ଟାଇମ୍ ଭିତରେ ସେମାନେ ଫର୍ଲୋ ଜମ୍ପ କରିଯାଇଛନ୍ତି, ସେଇଭଳିଆ କିଛି ନ୍ୟୁଜ୍ ୟା ମଧ୍ୟରେ ଆପଣମାନେ ପରିବେଷିତ କରିଥିଲେ। କିନ୍ତୁ ଆକ୍ଚୁଆଲ ଫ୍ୟାକ୍ଟ ହେଲା, ଆମେ ନିଜେ ଆଗ ଇନିସିଏଟ୍ କଲୁ ସେ ଇନିସିଏଟିଭ୍ କି ଆମେ 2000ରୁ ନେଇକରି ଆମ ନଜରକୁ ଯେତେବେଳେ ଆସିଲା, ଆମର ଜଣେ ସ୍ପେଶାଲ ଯେତେବେଳେ ଜଜ୍ ଭିଜିଟ୍ କରୁଥିଲେ ଆମ ଜେଲକୁ, ଆମ ନଜରକୁ ଆସିଲା, ଆମେ ଡିସ୍କସନ୍ କଲୁ ଏବଂ ଆମେ ହିଁ ସ୍ପେଶାଲ ଡ୍ରାଇଭ୍ ଇନିସିଏଟ୍ କଲୁ, ଯେଉଁଥିରେ 73 ଜଣ ଆଇଡେଣ୍ଟିଫାଇ ହେଲେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଫର୍ଲୋରେ ଯାଇକରି ଫେରି ନଥିବାର। In the mean while ଆମେ ପାଖାପାଖି 15 ଜଣଙ୍କୁ ତାଙ୍କୁ ରିକ୍ୟାପଚର କରିସାରିଲୁଣି ସ୍ପେଶାଲ ଡ୍ରାଇଭ୍ କରିକିରି ଏବଂ ପୁଲିସର ଆମେ ହେଲ୍ପ ନେଉଛୁ। ଆମେ ପୁଲିସରେ ଏଫଆଇଆର୍ ଲଜ୍ କରୁଛୁ। କେତେଟା ଜାଗାରେ ଏଫଆଇଆର୍ ବି ଲଜ୍ ହେଇପାରୁନି, ତାକୁ ଲଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଏହି ପ୍ରକାର ଆମେ ଫର୍ଲୋ ଏବଂ ଏସ୍କେପ୍ କେସ୍କୁ ଆମେ ହ୍ୟାଣ୍ଡେଲ୍ କରୁଛୁ। ଏହି ଭିତରେ ଆମର ଅକ୍ଟୋବର 2 ଏବଂ 3ରେ କଟକ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଏଭଳିଆ ଏସ୍କେପ୍ କରିଥିଲେ। ସିମିଲାର ଟାଇପ୍ର ଜେଲ୍ ବ୍ରେକ୍, ଜେଲ୍ର ୱାଲ୍ ଜମ୍ପ କରିକି ଏସ୍କେପ୍ କରିଥିବାର କେସ୍ ଆଗରୁ ମଧ୍ୟ ଅଛି, 2024ରେ ମଧ୍ୟ ହେଇଥିଲା।
I don't know ସେତେବେଳେ ସେତେ ଇସ୍ୟୁ ଆଣ୍ଡ ହଙ୍ଗାମା ହେଇଥିଲା ନା ନାହିଁ, କିନ୍ତୁ ଆମେ ଏଇ ଭିତରେ ଦେଖିବାକୁ ପାଉଛୁ, ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। I don't know whether it is in the public interest or somebody is instigating that. Continuously ତା ଭିତରେ ସତ, ମିଛ ଏବଂ ମନଗଢ଼ା କାହାଣୀ ମଧ୍ୟ ମିଶିକିରି କିଛି ଲୋକଙ୍କର କଥାବାର୍ତ୍ତା ଉପରେ ବି ନ୍ୟୁଜ୍ କରାଯାଉଛି, which is not proper, which is not correct, which is not ethical. ମୁଁ ଚାହୁଁଛି ଆମକୁ ଶାନ୍ତିରେ ଆମର ଇନମେଟ୍ସ ମାନଙ୍କୁ ଆମେ କେମିତି ହ୍ୟୁମାନ୍ ୱେରେ ରଖିବୁ, ସେ ବିଷୟରେ ଆମେ ବହୁତ ଚେଷ୍ଟିତ ଅଛୁ ଓ ବହୁତ କାମ କରୁଛୁ। ଏବଂ ସିକ୍ୟୁରିଟି ଆସ୍ପେକ୍ଟକୁ ଇମ୍ପ୍ରୁଭ୍ କରିବା ପାଇଁ ପ୍ରଥମ ଥର ପାଇଁ ଆମେ ଯାଇଥିଲୁ, ଆମର ଅଲ୍ ଇଣ୍ଡିଆ ପ୍ରିଜନ୍ ହେଡ୍ ମାନଙ୍କର ମିଟ୍ ହେଇଥିଲା, ମୁଁ ବର୍ତ୍ତମାନ ଆଟେଣ୍ଡ କରିଥିଲି ଭାଇଜାଗରେ ରିସେଣ୍ଟଲି। ସେଠି ଆମେ ଏଇ ଯେଉଁ ଇନିସିଏଟିଭ୍ ନେଇଛୁ ଏବଂ ସିକ୍ୟୁରିଟି ରିଲେଟେଡ୍ ବି ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ। 18ଟା ଜେଲ୍ରେ ଆମେ AI powered camera ଏବଂ ଭିଡ଼ିଓ ଆନାଲିଟିକ୍ସ ଲଗାଉଛୁ। ପ୍ରଥମ ଥର ପାଇଁ ଇଣ୍ଡିଆରେ କୋଉଠି ବି ଲାଗିନାହିଁ। ପ୍ରଥମ ଥର ପାଇଁ ଜେଲ୍ର ୱାଲ୍ରେ ଏଭଳିଆ ସିଷ୍ଟମ ଲଗାଯାଉଛି, ଯେଉଁ ସିଷ୍ଟମରେ ଯଦି ଜେଲ୍ ପାଖକୁ ଯଦି କୌଣସି ଇନମେଟ୍ ପଳେଇଯିବେ, ଇମିଡିଏଟଲି ଆମର ଜେଲ୍ ଭିତରେ ଆଲାର୍ମ ବାଜିବ ଏବଂ ଆଲାର୍ମରେ ଆଲର୍ଟ ହେଇକରି ଲୋକମାନେ ଧାଇଁକି ଯିବେ ଏବଂ ତାକୁ ଧରିବେ। ଏଇ ଅକ୍ଟୋବର 2ରେ ଯୋଉ ଶୁଣନ୍ତୁ, ମୁଁ କହିସାରେ।
ଫେରାର ପଛ ଜଣାପଡୁଛି।
ଅକ୍ଟୋବର 2-3ରେ ଯୋଉ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟ ପରେ ଅନରେବଲ ଚିଫ ମିନିଷ୍ଟର ବି ମୋତେ ଡାକିଥିଲେ ଏବଂ ଆମେ ଡିସ୍କସନ କରିକିରି ଆମକୁ ଇନଷ୍ଟ୍ରକ୍ସନ ଦେଇଥିଲେ କି ଏହାର କିଛି ପରମାନେଣ୍ଟ ସଲ୍ୟୁସନ ବାହାର କରାଯାଉ। ଜେଲ୍ ଉପରେ କେମିତି ଜମ୍ପ କରି ପଳେଇଲେ। ଆପଣ ଏଇ ଡାଟା ମୋ ପାଖରେ ଅଛି, ଆପଣ ଦେଖିବେ 10, 11, 12, 15 ଏଇଭଳିଆ ଏସ୍କେପ୍ ହେଇଛି ଜେଲ୍ରେ ପ୍ରତ୍ୟେକ ବର୍ଷ। ଆନୁଆଲ ଫିଗର 2000ରୁ ନେଇକି 2025 ପର୍ଯ୍ୟନ୍ତ ମୋ ପାଖରେ ଅଛି, ଆପଣ ନେଇପାରନ୍ତି। ଏଇ 25ରେ କେବଳ ଆମର ଛଅ ଜଣ ଏସ୍କେପ୍ କରିଥିଲେ। ତା ଭିତରୁ ମୁଁ ଯେମିତି କହିଲି, ଅଲରେଡି ଆମର ଧରା ପଡ଼ି ସାରିଛନ୍ତି। ତଥାପି ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ ପାଇଁ ଏ AI powered video analytics ସହିତ ଯଦି କିଛି ବାହାରୁ ବି କିଛି ଫିଙ୍ଗା ଫୋପଡ଼ା ହୁଏ, ଜେଲ୍ର ବାଉଣ୍ଡରୀ ଉପର ବାଟେ ବି କିଛି ଫିଙ୍ଗା ହେଉଛି, ତାକୁ କେମିତି ଡିଟେକ୍ଟ କରାଯିବ, ଆଲାର୍ମ ବାଜିବ, ସେ ସିଷ୍ଟମ ବର୍ତ୍ତମାନ ଆମେ ଲଗେଇକିରି ଜେଲ୍ରେ ରଖିଛୁ। ଏବଂ ସେଇ ଜେଲ୍ର ଏଇ ଯେଉଁ ଇନିସିଏଟିଭ୍ ଆରମ୍ଭ ହୋଇଛି, 18ଟା ଜେଲ୍ ପ୍ଲସ୍ 16ଟା ଜେଲ୍ ଆମର ପୁଲିସ ହାଉସିଂ ବି କରୁଛନ୍ତି, ସେମାନଙ୍କୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି, ସେମାନେ ବି ସେଇ AI ପାୱାର୍ଡରେ ସେଟାକୁ ଇନଷ୍ଟଲ କରିବେ ଏବଂ ତା ଦ୍ୱାରା ଗୋଟେ ପରମାନେଣ୍ଟ ସଲ୍ୟୁସନ ହେବ। କୌଣସି ଲୋକ ଆଉ ଜେଲ୍ର ୱାଲ୍କୁ ଜମ୍ପ କରି ଯାଇପାରିବନି। ତାକୁ ଛାଡ଼ିକିରି ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ଡିଜି ମହୋଦୟ ଏବଂ ଆମର ତାଙ୍କର ଡିଷ୍ଟ୍ରିକ୍ଟର ସବୁ ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ। ସେମାନେ ଆଉ ଆମର ଜେଲ୍ର ସୁପରିଟେଣ୍ଡେଣ୍ଟ ମାନେ ମିଶିକିରି ଗୋଟେ ରିଭ୍ୟୁ କରିଛନ୍ତି, ସିକ୍ୟୁରିଟି ରିଭ୍ୟୁ ଆଣ୍ଡ ତାର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ାଯିବ। ମଡେଲ ଜେଲ୍ର ଗୋଟେ ଷ୍ଟ୍ରକ୍ଚର ବର୍ତ୍ତମାନ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ MHA ଆମକୁ ଗୋଟେ ଗାଇଡଲାଇନ ଦେଇଛନ୍ତି। ସେ ଗାଇଡଲାଇନ ଅନୁସାରେ ମଡେଲ ପ୍ରିଜନ କେମିତି କନଷ୍ଟ୍ରକ୍ସନ କରାଯିବ ଏବଂ ସେଥିରେ କେମିତି ଦୁଇଟା ବାଉଣ୍ଡ୍ରି ୱାଲ୍ ରହିବ, ଗୋଟେ ବାଉଣ୍ଡ୍ରି ୱାଲ୍ ସାଇଡ୍ରେ ଆଉ ଗୋଟେ ବାହାରେ ଆଉ ଗୋଟେ, ସେଟା ଗୋଟେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବାର ଅଛି। ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ସେଇଟା ଲଙ୍ଗ ଟର୍ମ। ଇମିଡିଏଟ୍ ସଲ୍ୟୁସନ କରିବା ପାଇଁ ଆମେ AI powered CCTV camera ବର୍ତ୍ତମାନ ବାଉଣ୍ଡ୍ରିରେ ଲଗେଇଛୁ। ଅକ୍ଟୋବର ମାସ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ସେମିତି ଅନଟୁୱାର୍ଡ ଇନସିଡେଣ୍ଟ କୋଉଠି ହେଇନାହିଁ। କିନ୍ତୁ କଣ୍ଟିନ୍ୟୁଅସଲି ଅକ୍ଟୋବର ଇନସିଡେଣ୍ଟକୁ ନେଇକିରି ନ୍ୟୁଜ୍ କରାଯିବା is not in the proper interest, in public interest ବୋଲି ମୁଁ ଭାବୁଛି। That is ମୋର ମତ। ଆପଣମାନେ ଯଦି ଭାବୁଛନ୍ତି ୟାକୁ କଣ୍ଟିନ୍ୟୁଅସଲି ଆହୁରି ଚଲେଇବେ ସବୁଦିନ, ଚଲାନ୍ତୁ। ୟା ଭିତରେ ବି ବହୁତ ଗୁଡ଼େ ନ୍ୟୁଜ୍ ୟା ଭିତରେ ବାହାରିଥିଲା, ଯୋଉ ନ୍ୟୁଜ୍ର ଅର୍ଦ୍ଧ ସତ୍ୟ ଅର୍ଦ୍ଧ ମିଥ୍ୟା ବି ଥିଲା। ତାକୁ ଆପଣମାନେ ବାହାର କରିଦେଲେ। ତାପରେ ବି ଆପଣ ସେଟାକୁ ସତ୍ୟ କି ମିଥ୍ୟା ଯେତେବେଳେ ଜଣାପଡୁଛି, ତାପରେ ଆପଣ ତାର କରେକ୍ସନ ବି ବାହାର କରୁନାହାନ୍ତି। That is not proper. ମୁଁ ଭାବୁଛି କିଛି ଡାଇରେକ୍ଟେଡ, କିଛି ଇନଷ୍ଟିଗେଟେଡ ନ୍ୟୁଜ୍, କିଛି ଲୋକ ଆମର ଜେଲ୍ ଭିତରୁ ଆପଣମାନଙ୍କୁ ଖବର ଦଉଛନ୍ତି। ସେଇ ଖବରଟାକୁ ଆପଣମାନେ ପରିବେଶ କରିଦେଉଛନ୍ତି ଏବଂ ତାର ସତ୍ୟାସତ୍ୟ ଚେକ୍ କରିବା ପାଇଁ ବି ଭାବୁନାହାନ୍ତି, ଆମକୁ ପଚାରି ବି ନାହାନ୍ତି। ଆମକୁ ପଚାରିବା ମାନେ ନୁହେଁ ଯେ କେବଳ ଡିଜି ସବୁ ଜିନିଷରେ ରିପୋର୍ଟ ଦେବେ। ଗୋଟେ ୱାର୍ଡର ଗୋଟେ ଜାଗାରେ ସସ୍ପେଣ୍ଡ ହେଇଛି, ତାର ସସ୍ପେନସନର ଜୁରିସଡିକ୍ସନ ଯଦି ତାର ହେଡକ୍ୱାର୍ଟର ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଚେଞ୍ଜ ହେଉଛି, is it a point that DG has to give an instruction or narration on this? It is not required at all. But ଆପଣମାନେ ଜାଣିଶୁଣି ତାକୁ ନ୍ୟୁଜ୍ କରୁଛନ୍ତି ଏବଂ ଭୁଲ ନ୍ୟୁଜ୍ ବି କରୁଛନ୍ତି, ସସ୍ପେନସନ ୱିଡ୍ର ହେଇଗଲା। ସିମିଲାରଲି ମଝିରେ ଅନ୍ୟ କେତେ ପ୍ରକାର ନ୍ୟୁଜ୍ ଆସିଥିଲା, ମୁଁ ତାକୁ ନାରେଟ୍ କରିବା ପାଇଁ ଚାହୁଁନାହିଁ। I do not want to go behind. I want to look forward. If any constructive suggestion, constructive news reporting କରିବାର ଅଛି, ଆପଣ କରନ୍ତୁ, ଆମେ ତାକୁ ଭଲ ଭାବରେ ରିପୋର୍ଟ କରିବୁ। Jail administration is not the only administration ଯୋଉଟା ପଛରେ ସମସ୍ତେ ଆପଣମାନେ ଯେହେତୁ ନ୍ୟୁଜ୍ ଏତେ କରୁଛନ୍ତି, or there are so many other organizations. ଆପଣ କଣ୍ଟିନ୍ୟୁଅସଲି ଗୋଟିଏ ଜିନିଷକୁ ଧରିକି ତାକୁ କରିବାଟା ମୁଁ ଭାବୁଛି ଠିକ୍ ହଉନି। ଧନ୍ୟବାଦ।
ଗତକାଲି ଚୌଦ୍ୱାର ଜେଲରେ ଯାହା ଘଟିଲା ଯେ ପ୍ରିଜନର ସେଇ ସୁନା ଫେରେଇ ପାରିବେ ନାହିଁ, ପଇସା ଦେବେ, ତା ଉପରେ ଆପଣଙ୍କ ନଲେଜରେ ଥିଲା?
ଆପଣଙ୍କ ନଲେଜ ସେଟା ସାର୍ ଥିଲା?
ସେ ନ୍ୟୁଜ ଆମେ ଚଲେଇବାର ଯଥାର୍ଥତା ଥିଲା ନା ନଥିଲା?
ଏ ନ୍ୟୁଜ୍ର ଯଥାର୍ଥତା, ସତ୍ୟତା ଏବଂ କେତେ ତ କ'ଣ ଅଛି, ତା ବିଷୟରେ ଏନକ୍ୱାରି ନିଶ୍ଚିତ ଭାବରେ କରାଯିବ। ଏବଂ ଆପଣଙ୍କର ଏଇ ଯୋଉ ନ୍ୟୁଜ୍ ଚଲେଇବା ଆଗରୁ ହିଁ ଆମ ପାଖକୁ ସେ ପିଟିସନର ଆସିକି ଆମ ପାଖରେ ପହଞ୍ଚିଥିଲେ। ସେ ପିଟିସନର ଯିଏ ଆସିଥିଲେ, ସେ ଜଣେ ଇନମେଟ୍, ଜେଲ୍ ଭିତରେ 3 ସପ୍ତାହ ରହିକି ସେ ଜଣେ criminal. She has committed some grave crime. 3 ସପ୍ତାହ ଭିତରେ ରହିଲା ପରେ ବାହାରିକି ଆସିଛନ୍ତି, କ'ଣ କମ୍ପ୍ଲେନ୍ ଦେଇଛନ୍ତି, ସେ ତାକୁ ବି ଆମେ ଆକ୍ସେପ୍ଟ କରିଛୁ ଏବଂ ତାକୁ ଏନକ୍ୱାରି କରିବା ପାଇଁ ଏଣ୍ଟ୍ରଷ୍ଟ କରାଯାଇଛି ଏବଂ ଏନକ୍ୱାରି କରାଯାଉଛି। ଏବଂ ସେ ଯୋଉ ପିରିୟଡ଼ରେ ଏଣ୍ଟ୍ରି କରିଥିଲା, ସେ ପିରିୟଡ଼ ଯିଏ ଜେଲର ଥିଲେ, ଏଇଟା ହେଉଛି ପ୍ରିନ୍ସିପାଲ ରେସ୍ପନ୍ସିବିଲିଟି ହେଉଛି ଜେଲରଙ୍କର। ସେଇ ଜେଲର ତାର ରେଜିଷ୍ଟର ରେକର୍ଡ ଠିକ ଭାବରେ ମେଣ୍ଟେନ୍ କରିନାହାନ୍ତି ବୋଲି ଆମକୁ ଶୁଣିବାକୁ ପାଉଛୁ। ସେଇ ଜେଲର ମଧ୍ୟ ଯୋଉ ଅକ୍ଟୋବର 2-3ରେ ଯୋଉ ଏସ୍କେପ୍ ହେଇଥିଲା, ସେଥିରେ ବି ତାଙ୍କର ପ୍ରିନ୍ସିପାଲ ଫଲ୍ଟ ହେଉଛି ତାଙ୍କର। ବର୍ତ୍ତମାନ ତାଙ୍କୁ ଆମେ ଯେହେତୁ ଟ୍ରାନ୍ସଫର କରିଛୁ, ସେ କିଛି ଖବର ଏପଟ ସେପଟ ଦଉଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। That is not proper. It is not proper for me to comment on any official. ଅଫିସିଆଲଙ୍କ ଉପରେ ଯଦି କିଛି ଅସୁବିଧା ଅଛି, ଆମେ ତା ଉପରେ ଡିସିପ୍ଲିନ ଆକ୍ସନ ନିଶ୍ଚିତ ଭାବରେ ନେବୁ। ଯେକୌଣସି ପ୍ରକାର ପ୍ରେସରକୁ ଆମେ କିଛି ଶୁଣିବାର ନାହିଁ। ତେଣୁ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ୟାକୁ ପଛରେ ତ ପୁସ୍ କରିବାର କିଛି କାରଣ ନାହିଁ ବୋଲି ମୁଁ ଭାବୁଛି।
ସାର୍, ଯୋଉ ଲକ୍ଷେ 90,000 ଟଙ୍କା ଦିଆଗଲା, ଏଟା ସାର୍ କିଏ ଦେଲା?
ଧନ୍ୟବାଦ।
କାହା ଇନଷ୍ଟ୍ରକ୍ସନରେ ସାର୍ ଦିଆହେଲା? ଏବଂ ସୁପରିଟେଣ୍ଡେଣ୍ଟ କଣ ସତରେ 1,90,000 ଟଙ୍କା ଇନକ୍ୱାରି କରିକି ଦେଲେ କି ନା ନିଜ ହାତରୁ ଦେଲେ?
ନିଜ ନା ଜେଲ?
ଆପଣ, ମୁଁ କହିଲି, ଶୁଣା କଥା ଉପରେ ଆପଣ ଆଗରୁ ବି ବହୁତ ଥର
ନାଇଁ,
ଫଟୋ ବର୍ତ୍ତମାନ ଅଛି।
ନ୍ୟୁଜ୍ କରିଛନ୍ତି। ଆପଣ
1,90,000 ଟଙ୍କା ସୁପରିଟେଣ୍ଡେଣ୍ଟ ଦେଲେ।
ଜେଲ
ଏଥିରେ ଆପଣଙ୍କର ଇନଷ୍ଟ୍ରକ୍ସନ ସାର୍ ଥିଲା କି?
ମୋର କିଛି ଇନଷ୍ଟ୍ରକ୍ସନ କେମିତି ହେଇପାରିବ? That is no That is no such instruction.
1,90,000 ଟଙ୍କା ସାର୍ ସେ କୋଉଠୁ ଆଣିଲେ?
Have you got evidence for that? You give me, we'll get it inquired.
We have the photograph, sir. We have the photograph. We have the compromise petition, sir.
ନାଇଁ, We'll get it inquired.
ସେଇଥିରେ ଦେଖାଯାଉଛି sir ସେଥିରେ।
sir, କମ୍ପ୍ରମାଇଜ ପିଟିସନ ଅଛି, ଏଫଆଇଆର ଅଛି।
ନାଇଁ,
ତ ଆପଣ କହିବେ, 1,90,000 ଟଙ୍କା ଆପଣଙ୍କ ଜେଲ ବିଭାଗ ଆକାଉଣ୍ଟରୁ ଗଲା ନା ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ଗଲା?
That is under investigation and enquiry. ଏମିତି
ଏଇ ଖବର ସାର୍ ଆସିଲା ପରେ ଆପଣ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିଲେଣି କି 1,90,000 ଟଙ୍କା କୋଉ ବାବଦକୁ ଦେଲେ?
କଣ ପଦକ୍ଷେପ
ଯଦି ପୂର୍ବତନ ଜେଲର ଏଇ ବାବଦରେ ତାଙ୍କର ସୁନାକୁ ଗାୟବ କରିଦେଲେ ବା କୌଣସି କାରଣରୁ ଆପଣଙ୍କ ଜେଲ ଭିତରୁ ହଜିଗଲା, ଏ ବାବଦରେ 1,90,000 ଟଙ୍କା କାହିଁକି ଦିଆଗଲା?
କାହିଁକି କାର୍ଯ୍ୟାନୁଷ୍ଠାନ ଦିଆଯାଇ ନାହିଁ?
ତାମାନେ କଣ ଜେଲ ବିଭାଗ ହିଁ ତାଙ୍କ ସୁନା ହଜେଇଛି କି ସାର୍?
ସେଇଟା ଅଣ୍ଡର ଏନକ୍ୱାରି। ଏମିତି ସେମାନେ ଇନଷ୍ଟାଣ୍ଟଲି ଯେମିତି ଜଷ୍ଟିସ ଦିଆଯାଏ ନାହିଁ। It is a departmental enquiry. ବହୁତ ଗୋଟେ ଡିପାର୍ଟମେଣ୍ଟର ବହୁତ ସେମିତି ଘଟଣା ଘଟେ। ଗୋଟେ ଡିପାର୍ଟମେଣ୍ଟର ଜଣେ ସସ୍ପେନସନରୁ କ'ଣ ୱିଡ୍ର ହଉଛି କି କ'ଣ ହଉଛି ଗୋଟେ କ'ଣ, ଏଇଟାକୁ ଆପଣ ଏତେ ବଡ଼ ନ୍ୟୁଜ କରିବା କିଛି ମାନେ
ନା, ବଡ଼
ସାର୍, ଜଣେ ସାର୍ ଜେଲ ଭିତରୁ ଜଣେ ଜଣେ କଏଦୀଙ୍କର ସେ ମେ ବି ଆପଣଙ୍କ ହିସାବରେ ଜଣେ କ୍ରିମିନାଲ।
ଯଦି କିଛି ହେଇଛି, ଆପଣ ଆପଣ ଯଦି ନାଇଁ, ଶୁଣନ୍ତୁ।
ସାର୍, ଆପଣଙ୍କ ହିସାବରେ ସେ ଜଣେ କ୍ରିମିନାଲ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ସୁନା ସାର୍ ଜେଲ ବିଭାଗ କେମିତି ଗାୟବ କରିଦବ ସାର୍?
ନାଇଁ, ଆପଣ ଶୁଣନ୍ତୁ। ଆପଣଙ୍କର ପାଖରେ କିଛି ଏଭିଡେନ୍ସ ଅଛି ଯଦି ମତେ ଦିଅନ୍ତୁ।
ଆମ ପାଖରେ ଏଭିଡେନ୍ସ ଅଛି ସାର୍, 1,90,000 ଟଙ୍କା ଆପଣ ଦେଇଛନ୍ତି।
ଆପଣ ଏତେ ଏକ୍ସାଇଟେଡ ହବା କିଛି ଦରକାର ନାହିଁ।
ନାଇଁ, ଆପଣ excited ହୁଅନ୍ତୁ,
ଆପଣ ଏଭିଡେନ୍ସ ଦିଅନ୍ତୁ, we'll get it enquired.
You are blaming
ଏଇଟା ହଉଛି ସେ photo sir, ଆପଣ ସୁପରିଟେଣ୍ଡେଣ୍ଟ Sir photo ଉଠେଇଛନ୍ତି।
We will get it enquired. ଶୁଣନ୍ତୁ।
ଏଥିରେ ଆପଣ ଗୋଟେ କମେଣ୍ଟ କରିବାର ସମୟ ଆସିଛି ସାର୍। ଲକ୍ଷେ ନବେ ହଜାର ଟଙ୍କା କେମିତି ଦିଆଗଲା?
ନାଇଁ, comment କିଛି ୟା ଉପରେ କିଛି କମେଣ୍ଟ
ଆପଣ ଆମକୁ ବ୍ଲେମ କରୁଛନ୍ତି।
ଆପଣ ସିଧାସଳଖ ଆମ ନ୍ୟୁଜକୁ ନେଇକି ପ୍ରଶ୍ନ ଉଠଉଛନ୍ତି ସାର୍।
ଆମେ ଭେଷ୍ଟେଡ ଇଣ୍ଟରେଷ୍ଟରେ କରୁନୁ।
ନାଇଁ, କିଛି ମୁଁ ବ୍ଲେମ କାହାକୁ କରୁନାହିଁ।
ଆପଣ କହିଲେ।
ମୁଁ କହୁଛି it is under enquiry. Enquiry report ଆସିଲା ପରେ ଡିଜି ରିପୋର୍ଟ କରିବେ।
ସାର୍, ଆପଣ ଜଣେ ମହିଳା କଏଦୀଙ୍କୁ 1,90,000 ଟଙ୍କା ଦେଇ ଫଟୋ ସୁଟ୍ କରୁଛନ୍ତି। ଆପଣଙ୍କ ସୁପରିଟେଣ୍ଡେଣ୍ଟ ସେ ଫଟୋଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଗୋଟେ କମ୍ପ୍ରମାଇଜ ପିଟିସନ ସାଙ୍ଗେ ଲେଖୁଛନ୍ତି। ତା ଉପରେ ଆପଣ ଡିଜି କହୁଛନ୍ତି ଆମେ ଇନଭେଷ୍ଟିଗେସନ କରୁଛୁ।
That is going to be enquired.
ବର୍ତ୍ତମାନ କ୍ୱେଶ୍ଚନ ମାର୍କ ରହୁଛି, ପୂର୍ବରୁ ମଧ୍ୟ ଅନେକ ଏଇଭଳି ଘଟଣା ସୁନା
ସାର୍, ଏବେ କଥା ହଉଛି ଯେ ସାର୍, ସେଇ ସୁନା ଗଲା କୁଆଡେ, ଟଙ୍କା କୋଉଠୁ?
ଆପଣଙ୍କ ପାଖରେ ଯଦି କିଛି ଖବର ଅଛି, ଆପଣଙ୍କୁ ଦେଲେ ଆମେ ତାକୁ ଏନକ୍ୱାରି କରିବୁ। ଏ ପର୍ଯ୍ୟନ୍ତ ଗୋଟିଏ ବି ଘଟଣା ହେଇନାହିଁ।
କେମିତି
ଚୌଦ୍ୱାର ଜେଲରେ ଏମିତି ଏକାଧିକ କଏଦୀଙ୍କର ସୁନା ଗୁଡିକ ଏମିତି ଯାଇଥିବା କଥା ସେ ଅଭିଯୋଗ କରୁଛନ୍ତି।
କିଏ ଅଭିଯୋଗ କରିଛି? ଆପଣ ଅଭିଯୋଗ କରୁଛନ୍ତି ଯଦି ଆପଣ କାଗଜ ଦିଅନ୍ତୁ, ଆମେ ଏନକ୍ୱାରି କରିବୁ।
ନାଇଁ, ଏଇଟାର ଆଗ ଇନକ୍ୱାରି କରୁଛନ୍ତି କି ଯେ ତାର
ଏବେ ଆପଣ 1,90,000 ଟଙ୍କା ରାତି ଅଧରେ କାହିଁକି ଦେଲେ ସାର୍?
ନାକ ଫୁଲ ଆଉ ମୁଦି ଗଲା କୁଆଡେ?
ଠିକ ଅଛି, ଆପଣ ଯଦି It is not ଭର୍ବାଲ ଡୁଆଲିଟି ହବା କିଛି ଦରକାର ନାହିଁ।
inquiry କରିବେ କି? ନାଇଁ,
It will be enquired. It is the head of the administration is assuring that it will be inquired.
Sir, jail ବିଭାଗରେ SOP ଅଛି,
But you have to publish report based on facts.
Sir, fact ଆମେ ଜାଣିବା ପାଇଁ ଆସୁଛୁ, ସାର୍।
And ଆପଣ ଭାଇ କହୁଛନ୍ତି ବହୁତ ଜେଲରୁ ବହୁତ ଲୋକଙ୍କର ଜର ଯାଇଛି, ତ ଆପଣ ଦିଅନ୍ତୁ,
ସାର୍, ଗୋଟିଏ ଇନସିଡେଣ୍ଟରେ ସାର୍, ସାର୍, ଗୋଟିଏ ଇନସିଡେଣ୍ଟରେ ଆପଣଙ୍କର ଜେଲର ଏସଓପି ଅଛି କି?
ଗୋଟିଏ incident କାହିଁକି ଗୋଟେ
ଜେଲ ମାନୁଆଲ କହୁଛି କି ଆପଣ 1,90,000 ଟଙ୍କା ଫେରେଇ ଦେଇପାରିବେ?
ଫେରେଇ ଦେଇପାରିବେ?
ମୁଁ କହୁଛି କି ସେଟା ଦେଇପାରିବେ ବୋଲି ମୁଁ କହୁନାହିଁ।
ତ ଏଇଟା ଦବାଟା ସାର୍ ଠିକ ନା ଭୁଲ ସାର୍?
ଦେଲେ?
ଦବାଟା ଠିକ ନା ଭୁଲ?
It will get enquired, don't worry.
ନାଇଁ ସାର୍, ଏଇଟା ଦବାଟା ଠିକ ସାର୍, ଇନଭେଷ୍ଟିଗେସନ ହବ, ଏଇଟା ତ ଆପଣ ଇନଭେଷ୍ଟିଗେସନ କରିବେ ସାର୍।
ସାର୍, ଆମେ ତା ପୂର୍ବରୁ ବତେଇ ନଥାନ୍ତୁ। ଆମେ ତା ପୂର୍ବରୁ ଆପଣ inquiry କରିକି ରିପୋର୍ଟ ଦେଲା ପରେ ବତେଇଥାନ୍ତୁ ନା କଣ?
ସୁପରିଟେଣ୍ଡେଣ୍ଟ ଯୋଉ ଦେଲେ 1,90,000 ଟଙ୍କା ଦେଲେ, ଏଇଟା ସାର୍, ଏଇଟା ଠିକ ନା ଭୁଲ ସାର୍ ହେଲା? ଠିକ ହେଲା ନା?
ଏନକ୍ୱାରି ହବ, ଏନକ୍ୱାରି ହେଲା ପରେ ତାର ନିଶ୍ଚିତ ଭାବରେ ଆକ୍ସନ ହବ। ଧନ୍ୟବାଦ।
ସାର୍, ଆକ୍ସନ ହବ କଣ? ଏଇଟା ଠିକ ନା ସାର୍ ଭୁଲ, ଆମେ ଏକ୍ଜାକ୍ଟଲି ଜାଣିବା ପାଇଁ ଚାହୁଁଛୁ।
ଆମେ ଠିକରେ ଚଲେଇବୁ ନା ଭୁଲରେ ଚଲେଇବୁ?
ଆପଣ ଟିକେ ଆମକୁ କହିଦିଅନ୍ତୁ ସାର୍, ଆମେ କଣ ଚଲେଇବୁ ତାକୁ ନେଇକି।
ଆପଣ ତାକୁ କଣ୍ଟିନ୍ୟୁଅସଲି ଚଲାଉଥାନ୍ତୁ। ଆଉ ଓଡ଼ିଶାରେ ଆଉ କିଛି ଖବର ନାହିଁ, ଏଇ ଖବର।
ନାଇଁ, ଖବର ଏଇଟା ନୁହେଁ କି?
ଖବର ସାର୍ ଅଛି।
କଣ୍ଟିନ୍ୟୁଅସ ଖବର ଭିତରେ ଏଇ ଖବର ନୁହେଁ।
ଜେଲ ଯଦି ଜଣେ ଲକ୍ଷେ 90 ପାଇଲା, ଅନ୍ୟମାନେ ସାର୍ କାହିଁ ପଇସା ପାଇବେ?
ମାନେ କଣ୍ଟିନ୍ୟୁଅସ ଖବର ଭିତରେ ଏଇଟା ଖବର ନୁହେଁ।
ସାର୍, ଅନ୍ୟମାନେ ବି ତାଙ୍କ ପଇସା ପାଇବେ ନା।
ମାନେ ଜେଲ ବିଭାଗ ଟୋଟାଲ ଆମେ ଖବର ବଜେଇବୁ?
ହେଇଗଲା ନା, ଆଉ କେତେ କହିବି?
ନା, ବଜେଇବୁ ନା, ଆମେ ଖବର ବଜେଇବୁ।
ଆପଣ ତ ବ୍ଲେମ୍ କରିଦେଇଗଲେ, କିନ୍ତୁ ସେ କଲେନି।
ନାଇଁ, କାହାକୁ ବ୍ଲେମ୍ କଲି? ମୁଁ କାହାକୁ କିଛି ବ୍ଲେମ୍ ମୁଁ କହୁଛି ଅବଜେକ୍ଟ
90,000 ଉପରେ ଆପଣ କୌଣସି କମେଣ୍ଟ ଦେଲେନି। ତାପରେ ସାର୍ ଆପଣ କହିବେ ଯେ ଆପଣ ମିଡିଆ ଆପଣ ବାଇଟ୍ ନ ନେଇକି
ବୋଲି ଆପଣ ଭାବୁଛନ୍ତି, ଆପଣ ବିଭାଗରେ ପଚାରିଲେ କୋଉ ଅଫିସର କହୁଛନ୍ତି, ବିଭାଗଟାକୁ ଯେମିତି ଭାବୁଛନ୍ତି ଯେ ଆମେ କହିବୁନୁ କିଛି, କେହି ବଜେଇବେନି।
ଛାଡ଼ନ୍ତୁ।
କାହିଁ ବଜେଇବୁନୁ?
ନାଇଁ, ଠିକ ଅଛି, ହେଇଗଲା।
ଜେଲରୁ escape
ମୁଁ ଯାହା କହିବା କଥା କହିସାରିଲିଣି।
ଜେଲ ସୁପରିଟେଣ୍ଡେଣ୍ଟ ସାର୍ 2 ଲକ୍ଷ ଟଙ୍କା ଦେଇଦେବେ ସାର୍।
ନାଇଁ, ମୁଁ ଯାହା କହିବା କଥା କହିସାରିଲିଣି। ଆପଣଙ୍କ ଇଣ୍ଟରୋଗେସନ ଏଠି କିଛି ଦରକାର ନାହିଁ। ଆପଣ
2000 ମସିହାରୁ ଯୋଉ ଡାଟା ଦେଲେ, ଆମେ ବଜେଇଲୁ ନା ବଜେଇଲୁନୁ? ଆପଣ ଯାହା ଯେତେବେଳେ କହିବେ, ଆମେ ବଜଉଛୁ ନା ବଜଉନୁ? ତାହେଲେ ଆମେ କାହିଁକି ଜେଲରୁ ଏସ୍କେପ୍ ହେଇଗଲା ବଜେଇବୁନୁ? କାହିଁକି ଜେଲ
ନାଇଁ, ବଜାନ୍ତୁ। ଏସ୍କେପ୍ ହେଲାଣି ଅକ୍ଟୋବରରୁ, ଏବେ ପର୍ଯ୍ୟନ୍ତ ହଁ, ବଜଉଥାନ୍ତୁ ନା।
ଧରା ନ ପଡିଲା ବଜେଇବୁନୁ ଆମେ? କ୍ରିମିନାଲ ଦିଟାକେ ଏସ୍କେପ୍ ହେଇଛି ଚୌଦ୍ୱାର ଜେଲରୁ।
ନାଇଁ, ରିସେଣ୍ଟଲି ମୁଁ ଯାଇଥିଲି ଆର୍ଥର ରୋଡ ଜେଲକୁ ଦେଖିବା ପାଇଁ ସିକ୍ୟୁରିଟି ସିଷ୍ଟମ, ବୁଝିପାରିଲେ? ମୁଁ ତାଙ୍କୁ ପଚାରିଲି, ଆପଣଙ୍କର ପ୍ରେସ୍ ଜେଲ ଉପରେ କେତେ ନ୍ୟୁଜ କରିଛନ୍ତି ବର୍ଷ ଯାକରେ? ସେମାନେ କହିଲେ, ଜେଲ ଆଉ ପ୍ରେସ୍ ତାର କଣ ସମ୍ପର୍କ?
ଜେଲ କଥା କୁହନ୍ତୁ ସାର୍।
ଆମେ ପାଠ ନା, ଆମେ
ଆପଣ ସବୁ ଜିନିଷର
ଆପଣ କଣ୍ଟିନ୍ୟୁଅସଲି
ଜେଲରୁ ଏସ୍କେପ୍ ହେଇଯିବା ଆପଣ
କଣ୍ଟିନ୍ୟୁଅସଲି ଆପଣ ବଜାଉଥାନ୍ତୁ, ଆଉ ଦୁନିଆରେ ଆଉ କିଛି ନାହିଁ ଖବର।
ଡିପାର୍ଟମେଣ୍ଟ ହେଡ୍ ହିସାବରେ ଏସ୍କେପ୍ ହେଇଯିବା ଆପଣ ଭାବୁନାହାନ୍ତି?
ଲକ୍ଷେ 90,000 ଟଙ୍କା ବାବଦରେ ସାର୍ ଟିକେ ଟିପ୍ପଣୀ ରଖିବେ କି ସାର୍?
ଆପଣ କଣ୍ଟିନ୍ୟୁଅସଲି ତାକୁ ବଜାନ୍ତୁ। ଆପଣଙ୍କର ମୋର କିଛି କହିବାର ନାହିଁ। ଆମେ ତମେ କୁହ କି ନ କୁହ, ମୁଁ ଯେମିତି କାମ କରିବା କଥା କରୁଛି।
ଆପଣ କାମ କରନ୍ତୁ, ଆମେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ, କାମ କରନ୍ତୁ। ଆପଣ ଗିଲ୍ଟି ଭାବୁନାହାନ୍ତି ଯେ ଚୌଦ୍ୱାର ଜେଲରୁ
ମୁଁ କିଛି ଗିଲ୍ଟି ଭାବୁନାହିଁ। ଯେକୌଣସି ଜିନିଷ ହଉଛି, ମୁଁ ଏନକ୍ୱାରି କରି ଆକ୍ସନ ନଉଛି। ମୁଁ ମୁଁ କାହାର ଦବାବରେ ଆସିବାର ଲୋକ ନୁହେଁ।
ସାର୍, ଲକ୍ଷେ 90 ଉପରେ ଆପଣ comment କଣ? ସାର୍, ଲକ୍ଷେ 90,000
ନାଇଁ, ଆମେ ଦବାବ ପକଉଛୁ ବୋଲି ଆପଣ ଭାବୁଛନ୍ତି?
ନାଇଁ, କାହାର କୌଣସି ପ୍ରକାର ନ୍ୟୁଜ ଦବା
ନାଇଁ, ଚଲେଇବା ଦବାବ।
ସାର୍, ସେ ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ନାଁରେ ଜେଲ ଏସ୍କେପ୍ ସମୟରେ ସେ ଥିଲେ ସୁପରିଟେଣ୍ଡେଣ୍ଟ। ସିଏ ସୁନା
ଠିକ ଅଛି, ଏତେ ପାଖକୁ କାହିଁ ଆଣୁଛନ୍ତି?
ନାଇଁ।
ଏତେ ପାଖକୁ ନାହିଁ।
ଆପଣ ଲକ୍ଷେ 90 ଉପରେ
ମୁଁ କହିସାରିଲିଣି ନା, କହିସାରିଲିଣି।
ସାର୍, କଣ ସାର୍ ଠିକ ହେଇଛି?
ନାଇଁ, enquiry, everything is under enquiry. Nothing in this department is going without enquiry. For your information, jail department is the only department ଯୋଉଠି ଆମେ ଯେତେବେଳେ ମେଡାଲ ପାଇଁ ଲୋକମାନଙ୍କ ନାଁ ସିଲେକ୍ଟ କରିବା ପାଇଁ ଦେଖୁଛି, ମୁଁ ଦେଖୁଛି ସେଠି କୌଣସି ଗୋଟେ ଅଫିସର ସୁଇଟେବୁଲ ନାହାନ୍ତି, because ସମସ୍ତଙ୍କ ନାଁରେ ପ୍ରୋସିଡିଂ ଏନକ୍ୱାରି ଅଛି। ଏଠି ବହୁତ ପ୍ରକାର ପ୍ରୋସିଡିଂ ଏନକ୍ୱାରି ଅଛି। କୌଣସି ଜିନିଷ ବିନା ଏନକ୍ୱାରି, ବିନା ଆକ୍ସନରେ ଯାଉନାହିଁ। ଆମେ ଏଇ ବର୍ଷ ଭିତରେ କିଛି ନହେଲେ 30 ଜଣଙ୍କ ଏଗେନଷ୍ଟରେ ଏନକ୍ୱାରି କରିସାରିଛୁ ଏବଂ ପ୍ରୋସିଡିଂ ଏନକ୍ୱାରି ଇନିସିଏଟ୍ କରିସାରିଛୁ। କୌଣସି ଖରାପ କାର୍ଯ୍ୟ ୱିଦାଉଟ୍ ଆକ୍ସନ ଯିବ ନାହିଁ। ଆପଣଙ୍କ ଯଦି କିଛି ଚୌଦ୍ୱାରରେ ବହୁତ ଇଣ୍ଟରେଷ୍ଟ ଅଛି, ଆପଣ ଯାଇକି ସେଇଠୁ ରିପୋର୍ଟ ବାହାର କରନ୍ତୁ। ମୁଁ ଯାହା
ଲକ୍ଷେ 90,000 ଟଙ୍କା ଦେଲା ପରେ ସାର୍ ଆମର
ମୁଁ ଯାହା କହିବା କଥା କହିସାରିଲି।
ଲକ୍ଷେ 90,000 ଟଙ୍କା ପରେ
ମୁଁ ଯାହା କହିବା କଥା କହିସାରିଲି।
ସୁପରିଟେଣ୍ଡେଣ୍ଟ ସାର୍ ଲକ୍ଷେ 90 ଆଣିକି ଦେଲେ, ସେଥିପାଇଁ ସାର୍ ନ୍ୟୁଜର
ନାଇଁ, That is under investigation or enquiry. ଆପଣ ଏତେ ଓଭର ଆକ୍ଟିଭ କାହିଁକି ହଉଛନ୍ତି?
ଆପଣ ଓଭର ଆକ୍ଟିଭ ହେଇଯାଉଛନ୍ତି ଆମ ନ୍ୟୁଜକୁ ଦେଖିକି।
ନା, ମତେ ବିଲକୁଲ ମତେ କିଛି, I will not be affected. ଆପଣ ଯେତେ ବାହାର କଲେ ବି ମୋର I will not ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
ଆମେ କଷ୍ଟ ଦେବାକୁ ଆପଣଙ୍କୁ ଚାହୁଁନୁ।
ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
ଆପଣଙ୍କର ଜେଲ ଏଆଇ
ନ୍ୟୁଜ
ନାଇଁ,
ସାର୍, ଜେଲ ସାର୍, ଜେଲ ବିଭାଗରେ ଏମିତି କିଛି ନିୟମ ଅଛି କି ସାର୍?
ଆମେ ଯେତେବେଳେ ଜେଲ ବିରୁଦ୍ଧରେ କିଛି
ଓଡ଼ିଶାବାସୀଙ୍କର କେବଳ ଜେଲ ଓଡ଼ିଶା ଜେଲ, ଓଡ଼ିଶାରେ ଜେଲ ଛଡା ଅନ୍ୟ ସେ ଡିପାର୍ଟମେଣ୍ଟ ନାହିଁ।
ଜେଲ ଡିଜି ଡିସାଇଡ କରିବେ ଆମେ କଣ ଅଛି?
ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କିଛି କରପସନ ଆଉ ବ୍ୟାଡ ପ୍ରାକ୍ଟିସ ନାହିଁ। ଆପଣ ଏଟା କଣ୍ଟିନ୍ୟୁଅସଲି ଜେଲ ବିଷୟରେ ଖାଲି ବଜାଉଥାନ୍ତୁ। It is a targeted campaign. I do not want to comment on
sir, ଅଲଗା ଡିପାର୍ଟମେଣ୍ଟ ହବ ବୋଲି ଆପଣ କରିବେ? ଆପଣ
କିଛି କରୁନାହିଁ, ମୁଁ କିଛି କରୁନାହିଁ।
ହ୍ୟାଲୋ।
ମୁଁ ସମସ୍ତ ବିଷୟରେ ଟ୍ରାନ୍ସପରେଣ୍ଟ। ମୁଁ କହିଲି 30ଟା ପ୍ରୋସିଡିଂ ଆରମ୍ଭ ହେଇଛି ଏଇ ବର୍ଷ 6 ମାସ ଭିତରେ।
ହ୍ୟାଲୋ।
କୌଣସି ଜିନିଷ ଦବାଇ
ଆପଣଙ୍କର ଜେଲରେ ଏଆଇ
ପ୍ରତିକ୍ରିୟା ଶୁଣୁଥିଲେ ଯାହା ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଣାମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏକ ତ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଲେନି ଏବଂ ଆଉ ଗୋଟିଏ ପଟେ ଜେଲ୍ ଡିଜିଙ୍କ କଥା ଯାହା ଆପଣ ଦେଖୁଥିଲେ ଯେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଲେ ଗଣମାଧ୍ୟମ ପ୍ରତିନିଧି, ତ ତାଙ୍କ ଉତ୍ତର ଥିଲା ଯେ ଆପଣ ଦିନ ସାରା ଏ ଖବର ବଜାନ୍ତୁ, ଓଡ଼ିଶାରେ ଆଉ କିଛି ଖବର ନାହିଁ। ତ ସୌଭାଗ୍ୟ, ଯେତେବେଳେ ଗଣମାଧ୍ୟମ ଉପରେ ପ୍ରଶ୍ନ ଆସିଲା ଆଉ ଆପଣ ଯେତେବେଳେ କାଉଣ୍ଟର କରୁଥିଲେ, ସେ ବିଲକୁଲ ତାର ଉତ୍ତର ଦେଉନଥିଲେ, କଥା ଭୁଆଁ ବୁଲେଇବାକୁ ଚେଷ୍ଟା କରୁଥିଲେ।
ସବୁ ଜିନିଷକୁ ପରସ୍ୟୁ କରୁଛୁ ଆମେ, ସବୁ ଜିନିଷକୁ ଭଲ।
ଦେଖନ୍ତୁ, ଯେଉଁ ସମୟରେ ଜେଲ୍ ଡିଜିଙ୍କର ପ୍ରେସମିଟ୍ ହେଇଛି, ଜେଲ୍ ଡିଜି ତାଙ୍କ ସପକ୍ଷରେ ବା ତାଙ୍କ ଜେଲ୍ ବିଭାଗ ବାବଦରେ ଯାହା ଯାହା କହିଲେ, ସବୁ ଜିନିଷ ନିରପେକ୍ଷ ହିସାବରେ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସବୁ ଜିନିଷ ଗୋଟି ଗୋଟି କରିକି ଆମେ ରଖିଲୁ। କିନ୍ତୁ ହଠାତ୍ ଡିଜି କାହିଁକି ରାଗୁଛନ୍ତି, କାହିଁକି ସେ ଜିନିଷ କହୁଛନ୍ତି, ମୁଁ ଆପଣଙ୍କୁ କହିପାରିବି ନାହିଁ। କିନ୍ତୁ ସିଧାସଳଖ ପ୍ରଶ୍ନ ଏଇଆ ଥିଲା, ଏଇଥିପାଇଁ ଆମେ ଆସିଥିଲୁ ଜାଣିବା ପାଇଁ ଯେ ଜେଲ୍ ବିଭାଗରେ, ବିଶେଷ କରିକି ଚୌଦ୍ୱାର ଜେଲରେ କ'ଣ ଚାଲିଛି ବା ଜେଲ୍ ବିଭାଗର ସ୍ୱାସ୍ଥ୍ୟ କେମିତି ଅଛି ବର୍ତ୍ତମାନ ଓଡ଼ିଶାରେ। ପ୍ରକୃତରେ କ'ଣ ଜେଲ୍ ବିଭାଗ ଗୋଟେ ସରକାରଙ୍କ ପାଇଁ ତଣ୍ଟିରେ କଣ୍ଟା ହେଇକି ଅଛି କି, ଯେଉଁ ପ୍ରଶ୍ନ ସାଧାରଣରେ ଉଠୁଛି। ସିଧାସଳଖ ଏ କଥା ହେଉଛି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଯେତେବେଳେ ଜଣେ ମହିଳା କଏଦୀଙ୍କର ସୁନା ହଜିଥିବା କଥା କହିଥିଲେ, ସେହି ସମୟରେ ତାଙ୍କୁ 1,90,000 ଟଙ୍କା ଦେଇଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେଉଛି। ଏବଂ ତା ସହିତ ଗୋଟେ କମ୍ପ୍ରମାଇଜ ପିଟିସନ ମଧ୍ୟ ଦେଖିବାକୁ ମିଳୁଛି ଯେ ଯେଉଁ ଏଫଆଇଆର କରାଯାଇଥିଲା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନାଁରେ, ଏ ଜିନିଷ ଆଉ ଆଗକୁ ଯିବ ନାହିଁ, କାହିଁକି ନା ଉକ୍ତ ମହିଳା ସେ ବାବଦରେ ଟଙ୍କା ପାଇସାରିଛନ୍ତି। ତ ଏ ନେଇକି ଆମେ ଡିଜିଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ ଏବଂ ଡିଜିଙ୍କ କହିବା କଥା ହେଉଛି ଯେ ଏ ବାବଦରେ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ମୋର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ବର୍ତ୍ତମାନ ସୁଦ୍ଧା ଉତ୍ତର ଦେଇପାରୁନାହାନ୍ତି ଡିଜିପି। ଏବଂ ମୋ ପ୍ରଶ୍ନ ଏଇଆ ଥିଲା ଯେ ପ୍ରକୃତରେ କ'ଣ ଜେଲ୍ ବିଭାଗର ମାନୁଆଲ କହୁଛି କି ଜଣେ ସୁପରିଟେଣ୍ଡେଣ୍ଟ 1,90,000 ଟଙ୍କା ଦେବେ ଏବଂ କେମିତି ଜେଲ୍ ଡିଜି ଜାଣିବେ ନାହିଁ, ଡିଆଇଜି ଜାଣିବେ ନାହିଁ, ଆଇଜି ଜାଣିବେ ନାହିଁ? ସାର୍, ମୁଁ ଆପଣଙ୍କୁ ଖାଲି କେବଳ ଗୋଟିଏ ପ୍ରଶ୍ନ କଲେ ଚୁମ୍ବକରେ ଉତ୍ତର ଦେବେ।
କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁନାହିଁ, ହେଲା। That will be investigated and enquired.
Sir, ମୁଁ ଖାଲି, ସାର୍, ଆପଣ ରାଗନ୍ତୁ ନାହିଁ, ମୁଁ ସାର୍ ଆପଣଙ୍କୁ ବହୁତ ହସିକି ସାର୍ କଥା ହଉଛି ସାର୍।
ଆପଣ ଜାଣି ଶୁଣିକି ସେଟା ଗୋଟେ ଇସ୍ୟୁ କରୁଛନ୍ତି।
ମୁଁ ସାର୍ ଜାଣୁନାହିଁ ସାର୍, ମୁଁ ଖାଲି ମୋ ଆପଣଙ୍କର ଆପଣ ସାର୍ ମୋତେ ଖାଲି ଗୋଟିଏ କଥା ଖାଲି କୁହନ୍ତୁ, ଆପଣ ସାର୍ ଖାଲି ଗୋଟିଏ କଥା କୁହନ୍ତୁ ସାର୍, 1,90,000 ଟଙ୍କା, 1,90,000 ଟଙ୍କା ଦେବା ପାଇଁ କି ଆପଣଙ୍କୁ କି ଜଣାଇଥିଲେ ସୁପରିଟେଣ୍ଡେଣ୍ଟ?
ଶୁଣନ୍ତୁ, ଜେଲରେ
ମୋ ପ୍ରଶ୍ନର ସାର୍ ଆପଣ ଉତ୍ତର ଦେଲେ ମୁଁ ଆପଣଙ୍କ କଥା ଶୁଣି, ମୁଁ ଆପଣଙ୍କ କଥା ଶୁଣିବା ପାଇଁ ସାର୍ ଆଦୌ ବାଧ୍ୟ ନୁହେଁ, କାହିଁକିନା ମୁଁ ପ୍ଲସ୍ 20 ମିନିଟ୍ ହେଲାଣି ଆପଣଙ୍କ କଥା ସାର୍ ଶୁଣୁଥିଲି। ମୋତେ ଖାଲି ଗୋଟିଏ କଥା ସାର୍ କୁହନ୍ତୁ, ଜେଲ୍ ସୁପରିଟେଣ୍ଡେଣ୍ଟ ଆପଣଙ୍କ ଜାଣତରେ 1,90,000 ଟଙ୍କା ଦେଇଛନ୍ତି କି ବା ଜେଲ୍ ପାଣ୍ଠିରୁ ସେ ଟଙ୍କା ଯାଇଛି ନା ନିଜ ହାତରୁ ଦେଇଛନ୍ତି?
ନାଇଁ, ଆମ ଜାଣତରେ ଏପର୍ଯ୍ୟନ୍ତ ହେଇନାହିଁ। ଆପଣଙ୍କୁ ଖବର ଆସିଛି, ବର୍ତ୍ତମାନ ଆମେ ତାକୁ ଏନକ୍ୱାରି କରିବୁ।
ସୁପରିଟେଣ୍ଡେଣ୍ଟଙ୍କ ଯୋଗୁଁ ଆପଣ ବଦନାମ ମୁଣ୍ଡଉଛନ୍ତି ସାର୍। ଲକ୍ଷେ ନବେ ଦେଇଛନ୍ତି।
ନାଇଁ, ସେମିତି ଆମେ ବର୍ତ୍ତମାନ that will be enquired. ଆପଣ ସେଟା ଆପଣ ନ୍ୟୁଜ୍କୁ ଆଣିଛନ୍ତି, ସେଟା it will be enquired. That is so many such incident taking place.
Sir, ଆପଣ ଏସଓପି କ'ଣ କହୁଛି ଯେ କ'ଣ ସେ ହାତରୁ ଦେଇପାରିବେ, ଟଙ୍କା ଦେଇପାରିବେ?
ମାନୁଆଲ ଅନୁସାରେ ଆମେ କାମ କରୁଛୁ। There is a prison manual, ସେ ଅନୁସାରେ ଆମେ କାମ କରୁଛୁ। ପ୍ରିଜନ ମାନୁଆଲରେ ଅଛି ଆମର ଟେଣ୍ଡର ପ୍ରପରଲି କରାହଉଛି ଖାଦ୍ୟ ପାଇଁ ଡିସେଣ୍ଟ୍ରାଲାଇଜ।
ମୁଁ ସେଇ କଥା ସାର୍ ଆପଣ କହିସାରିଲେଣି ସାର୍, ସବୁ କହିସାରିଲେଣି ଆପଣ। ଆମେ ଦେଖେଇଲୁ, 15 ମିନିଟ୍ ଲାଇଭ୍ ଦେଖେଇଲୁ ଆପଣଙ୍କର ସାର୍, ଆମେ 15 ମିନିଟ୍ ଲାଇଭ୍ ଦେଖେଇଲୁ ସାର୍। ଆପଣଙ୍କ ଉପରେ ସାର୍ 15 ମିନିଟ୍ ଲାଇଭ୍ ଦେଖେଇଲୁ ସାର୍, ଆମେ ଲାଇଭ୍ 15 ମିନିଟ୍ ଦେଖେଇଲୁ ସାର୍। ଆପଣ ଖାଲି କୁହନ୍ତୁ ସାର୍, ଆପଣଙ୍କ ସୁପରିଟେଣ୍ଡେଣ୍ଟ କ'ଣ ସତରେ ଏତେ ବାହୁବଳୀ, ନିଜ ହାତରୁ 1,90,000 ଟଙ୍କା ଦେଇଦେଲେ କି? 1,90,000 ଟଙ୍କା ସାର୍ ଆସିଲା କୋଉଠୁ? ତାର ଗୋଟେ ଇନକ୍ୱାରି ସାର୍ ହବ କି ନାହିଁ ସାର୍?
ନିଶ୍ଚୟ ଏନକ୍ୱାରି ହେବ, ଏନକ୍ୱାରି ନିଶ୍ଚିତ ଭାବରେ ହେବ ଏବଂ ତା ଉପରେ ଯାହା ବି ଯାହାର ଦୋଷ ଥିବ ତା ଉପରେ ଆକ୍ସନ ନିଆଯିବ।
ତ ଜେଲ୍ ଡିଜି କହୁଛନ୍ତି ଯେ ନିଶ୍ଚିତ ଭାବରେ ଆକ୍ସନ ହେବ। ତ ଦେଖିବା ଯେଉଁ ଆକ୍ସନ ହେଉଛି, କି ପ୍ରକାର ଆକ୍ସନ ହେଉଛି ଏବଂ ନିୟମ କ'ଣ କହୁଛି। 1,90,000 ଟଙ୍କା କେମିତି ଜଣେ ସୁପରିଟେଣ୍ଡେଣ୍ଟ ଦେଇଦେଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ଘଣ୍ଟା ଚକଟା ହେବାର ଆବଶ୍ୟକତା ରହିଛି, କୋଉଠୁ ସେ 1,90,000 ଟଙ୍କା ଆସିଲା? ଜେଲ୍ ସୁପରିଟେଣ୍ଡେଣ୍ଟ କ'ଣ ଚାହିଁଲେ ନିଜ ହାତରୁ 1,90,000 ଟଙ୍କା ଜଣେ କଏଦୀଙ୍କୁ ଦେଇପାରିବେ କି? କାହିଁକି ନା ଯେଉଁ 1,90,000 ଟଙ୍କାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ସେଇ ଗୋଟିଏ ପ୍ରଶ୍ନ ଆସୁଛି ଯେ ଗୋଟିଏ ଆଡ଼େ ସେ ଗୋଟିଏ କଥା ଆସୁଛି ଯେ ପୂର୍ବରୁ ଯାହା ଅଭିଯୋଗ ଆସୁଛି, ପୂର୍ବରୁ ମାଳ ମାଳ ଅଭିଯୋଗ ଆସିଛି ଯେ ସେଇ ଜେଲ୍ ଭିତରେ ଯେଉଁମାନେ ନିଜର ସୁନା ଦିଅନ୍ତି,
ଚୌଦ୍ୱାର ଜେଲର ଯଦି ଘଟଣା ଦେଖିବା ସୌଭାଗ୍ୟ, ଯୋଉ କଥା ଆଲୋଚନା ହେଉଥିଲା ଏବଂ ଯୋଉଥିପାଇଁ ଗଣମାଧ୍ୟମକୁ ମଧ୍ୟ ଜେଲ୍ ଡିଜି ଟାର୍ଗେଟ କଲା ଭଳିଆ କହିଲେ ଯେ ଓଡ଼ିଶାରେ କ'ଣ କିଛି ଖବର ନାହିଁ, ଖାଲି ଜେଲ୍ ଉପରେ ବଜେଇବ। କିନ୍ତୁ ଚୌଦ୍ୱାର ଜେଲର ଢିଲା ସୁରକ୍ଷା ବ୍ୟବସ୍ଥା ବାରମ୍ବାର ଆମେ ଏ ନେଇକି ଯେତେବେଳେ ଆସୁଛି ଖବର, ତ ଖବର ପ୍ରସାରଣ ସେ ବାବଦରେ କରାଯାଉଛି। ଏବଂ ବର୍ତ୍ତମାନ 1,90,000 ଟଙ୍କା କଥା ଆପଣ ବାରମ୍ବାର ପଚାରିବା ପରେ ସେ ତାର ଉତ୍ତର ରଖିଲେ, ନହେଲେ ଯଦି ଆପଣ ବାଧ୍ୟ କରିନଥାନ୍ତେ ତ ସେ କେବେ ବି ତାର ଉତ୍ତର ଦେଇନଥାନ୍ତେ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର କାମ ହେଉଛି ସତକୁ ସାମ୍ନାକୁ ଆଣିବା। ଆପଣ ଯେଉଁ ଅକ୍ଟୋବର 1 ଆଉ 2 ରାତି କଥା କହୁଛନ୍ତି, ଯେଉଁ ସମୟରେ ପୁରା କଟକରେ ଦଶହରାର ମାହୋଲ ଥିଲା, ଆପଣ ଜାଣିଥିବେ, ରାତି ତା ପରଦିନ ସକାଳୁ ସକାଳୁ ଭସାଣ କାର୍ଯ୍ୟକ୍ରମ ଥିଲା। ଗୋଟେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଦୁଇ ଅପରାଧୀ, ଯେଉଁ ଅପରାଧୀକୁ ବର୍ତ୍ତମାନ ଏବେ ଜଣକୁ ଧରାଯାଇଛି ଏବଂ ଆଉ ଜଣେ ଏବେ ବି ସମ୍ପୂର୍ଣ୍ଣ ଭାବରେ ଫେରାର ଅଛି। ଏମାନେ ସେ ବିହାରୀ ଅପରାଧୀ ଯେଉଁମାନେ ଯାଜପୁର ଅଞ୍ଚଳରେ ଦିନ ଦ୍ୱିପହରେ ହତ୍ୟାକାଣ୍ଡ କରିଥିଲେ, ସେଇ ଅଭିଯୋଗରେ ତାଙ୍କୁ ଜେଲକୁ ରଖାଯାଇଥିଲା। ପୂର୍ବରୁ ସେମାନେ ଜେଲ ମଧ୍ୟ କାଟି ସାରିଥିଲେ। ଯେତେବେଳେ ଅକ୍ଟୋବର 1, 2କୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ସେଇ ରାତିରେ ସେମାନେ ଜେଲରୁ ଏସ୍କେପ୍ ହେବା କଥା କହୁଛନ୍ତି ଏବଂ ତା ପୁରା ଫିଲ୍ମ ଷ୍ଟାଇଲରେ, ଜେଲରେ ନୁହେଁ ବରଂ ସେ ସୁପର ଥିଲେ, ଯୋଉ ସେଲ୍ ସେ ଥିଲେ, ସେ ସେଲ୍କୁ କାଟିକି ସେମାନେ ଯାଉଛନ୍ତି, ଯୋଉଥିରେ କି ସିସିଟିଭିର ଯୋଉ ସିସିଟିଭି ଯାହା ରହିଥିଲା, ସିସିଟିଭି ବୁଲି ଯାଇଛି। ମହିଳା ୱାର୍ଡର ବା ମହିଳା ଜେଲ୍, ମହିଳା ଯୋଉ ବିଭାଗ ଯୋଉଠି ରୁହନ୍ତି ବା ମହିଳା ଜେଲ୍ ଯୋଉଠି ରୁହନ୍ତି, ତା ଭିତରେ ସେମାନେ ପଶିକି ଯାଇଛନ୍ତି, ଯାହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତ ଏଠି ଯେତେବେଳେ ସେ ପ୍ରଶ୍ନ ଉଠାଗଲା, ସେ ପ୍ରସଙ୍ଗ ସାମ୍ନାକୁ ଆସିଲା, ଜଣା ପଡ଼ିଲା ଯେତେବେଳେ ପୁରା ପୁଲିସ ଗୋଟେ ଫେଷ୍ଟିଭ ମୋଡରେ ଥିବ, ପୁରା ପୁଲିସ ଯେତେବେଳେ ଭସାଣ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବ, ସେଇ ସମୟକୁ ନିର୍ଦ୍ଧାରିତ କରାଗଲା ଏବଂ ସେଇ ସମୟରେ ସେ ଏସ୍କେପ୍ କରିଗଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜେଲ୍ ଭିତରେ ଦୁର୍ଗା ପୂଜା କଥା ମଧ୍ୟ ସାମ୍ନାକୁ ଆସିଲା। ପ୍ରକୃତରେ ଯେତେବେଳେ ଜେଲ୍ ଭିତରକୁ କାହାକୁ ଏଣ୍ଟ୍ରି କରାଯାଉନି, ଜେଲ୍ ଭିତରକୁ କେହି ଯାଇପାରିବେ ନାହିଁ, ଯିଏ ଦୋଷ କରିବ କେବଳ ସିଏ ଯିବ। ତ ଜେଲ୍ ଭିତରର କଥା ଯେତେବେଳେ ଆମେ ପଦାକୁ ଆଣିବାକୁ ଚେଷ୍ଟା କରୁଛୁ, ସେତେବେଳେ ଡିଜି ରାଗୁଛନ୍ତି। କାହିଁକି? ଯେଉଁ ସମୟରେ ସେ ପ୍ରେସମିଟ୍ କଲେ, 15 ମିନିଟ୍ରୁ ଅଧିକ ସମୟ ଧରି ଜେଲ୍ ବାବଦରେ ସେ ଅନେକ ଗୁଡ଼ିଏ ତଥ୍ୟ ଦେଲେ। ଜେଲ୍ରେ ଆମେ ଏଆଇ ବ୍ୟବସ୍ଥା କରୁଛୁ, ଜେଲ୍ରେ ଆମେ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ଦେଉଛୁ। ଯଦି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ଦେଉଛନ୍ତି, ତାହେଲେ ଏ ଘଟଣା ଘଟୁଛି କାହିଁକି? ଗୋଟେ ବାରମ୍ବାର ଗୋଟେ ଜେଲ୍ ଭାଙ୍ଗିକି ଯାଉଛନ୍ତି କେମିତି? ଜେଲ୍ ଭିତରେ ଆତ୍ମହତ୍ୟା ହେଉଛି କାହିଁକି? ଜେଲ୍ ଭିତରେ ଖାଇବାକୁ ନେଇକି ପାଟିତୁଣ୍ଡ ହେଉଛି କାହିଁକି? ଜେଲ୍ ଭିତରକୁ ପ୍ରଥମେ ଆରି କୋଉଠୁ ଆସିଲା, ତାର ଇନଭେଷ୍ଟିଗେସନ ହେଲା କି? ଜେଲ୍ ବିଭାଗରେ ଯଦି ଏଭଳି ଘଟଣା ଘଟିବ, ଜେଲ୍ ବିଭାଗ କାହିଁକି ଏ ଘଟଣାର ତଦନ୍ତ କରିବ? କାହିଁକି ଥାର୍ଡ ପାର୍ଟି ଏ ଜିନିଷର ଇନଭେଷ୍ଟିଗେସନ କରିବନି? ଯେଉଁ ସମୟରେ ଓଡ଼ିଶା ପୁଲିସରେ କୌଣସି ଘଟଣା ଘଟୁଛି, ଜେଲ୍ ବିଭାଗରେ କୌଣସି ପ୍ରକାର ଘଟଣା ଘଟୁଛି, ତାକୁ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ କରୁଛି,
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯୋଉ ସୂଚନା ମଧ୍ୟ ଦେଉଥିଲେ ସୌଭାଗ୍ୟ, କିନ୍ତୁ 1,90,000 ଟଙ୍କାର ଉତ୍ତର ମିଳିଲା ଯେ ଟଙ୍କା କୋଉଠୁ ଆସିଲା ସେ ନେଇକି ବର୍ତ୍ତମାନ ସମୟରେ ଇନକ୍ୱାରି ହେବ ବା ତଦନ୍ତ ହେବ, ଯାହା ଜେଲ୍ ଡିଜି ସେ ବାବଦରେ ସୂଚନା ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।